ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା ମଧ୍ୟ। ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ଘରେ ପୂଜା ଘର ରହିଛି। କେବଳ ଘରେ ନୁହଁ, ବରଂ ଆମେ ଯେଉଁଠି କାମ କରୁଛନ୍ତି ସେହି ସ୍ଥାନରେ ମଧ୍ୟ ଆମେ ଠାକୁରଙ୍କୁ ରଖିଥାଉ। ବିଶ୍ୱାସ ରହିଛି ଯେ ଏହାଦ୍ୱାରା ଭଗବାନ ସବୁବେଳେ ଆମ ସହିତ ହିଁ ରହିଥାନ୍ତି। ତେବେ ତାଙ୍କର ଆଶୀର୍ବାଦ ସର୍ବଦା ଆମ ଉପରେ ହିଁ ରହିଥାଏ। ଏମିତି କରିବା ଦ୍ୱାରା ଘର ଭିତରେ ସକାରାତ୍ମକ ଉର୍ଜା ମଧ୍ୟ ମିଳିଥାଏ, କର୍ମସ୍ଥଳରେ ମଧ୍ୟ ସକାରାତ୍ମକ ଉର୍ଜା ମିଳିଥାଏ। ପୂଜା ପାଠ, ଆଳତି ଆଦି ଘରକୁ ନକାରାତ୍ମକ ଉର୍ଜାରୁ ଆମକୁ ମୁକ୍ତି ପ୍ରଦାନ କରେ। ତେବେ ଦର୍ଶକ ବନ୍ଧୁ, ଆମେ ଘର ତିଆରି କରିବା ସମୟରେ ସବୁ ଦିଗକୁ ଲକ୍ଷ୍ୟ କରି ରୁମ୍ ସବୁ ତିଆରି କରିଥାନ୍ତି। ସେହିପରି ଭାବରେ ଠାକୁର ଘର ମଧ୍ୟ ସଠିକ୍ ଦିଗରେ ତିଆରି କରାଯାଇଥାଏ। ବାସ୍ତୁ ଦୋଷରୁ ମୁକ୍ତି ପାଇବା ପାଇଁ ଏହିଭଳି କିଛି ନିୟମ ରହିଛି। କିନ୍ତୁ ଭଗବାନଙ୍କର ଫଟୋ ଓ ମୂର୍ତ୍ତିକୁ ନେଇକି ମଧ୍ୟ ଅନେକ କିଛି ନିୟମ ରହିଛି, ଯାହା ହୁଏତ ପ୍ରାୟ ଜଣଙ୍କୁ ଜଣାନଥାଏ। ମନେ ରଖନ୍ତୁ ଯେ ଭଗବାନଙ୍କର ଭୁଲ ଫଟୋ କିମ୍ବା ମୂର୍ତ୍ତିକୁ ଆପଣମାନେ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ବହୁତ ବଡ଼ ବିପଦ ଆସିପାରେ। ସୃଷ୍ଟିର ରଚୟିତା ଭଗବାନ ବ୍ରହ୍ମା ଏବଂ ସଂହାରକର୍ତ୍ତା ଭଗବାନ ଶିବଙ୍କର ଫଟୋ ଭୁଲ ଭାବରେ ରହିଲେ ଅନେକ କିଛି ସମସ୍ୟା ଆସିପାରେ। ଆଜି ଆମେ ଭଗବାନ ଶିବଙ୍କର ଫଟୋ ରହିବାର ଉଚିତ ସ୍ଥାନ ଏବଂ ଏହାର ପ୍ରଭାବ ସମ୍ପର୍କରେ ଆପଣମାନଙ୍କୁ କହିବୁ। ଘରେ ଶିବଙ୍କର କୃପା ଥିଲେ ପୁରା ଜୀବନ ଆମର ବହୁତ ଭଲରେ ଭଲରେ କଟିଯାଏ ବୋଲି ବିଶ୍ୱାସ ରହିଛି। ସମସ୍ୟା ଆସିଲେ ହିଁ ତାର ସମାଧାନ ହେଇପାରିବ। ଘରେ ଯଦି ଆପଣମାନେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଶିବଙ୍କର ପରିବାରର ଫଟୋ ଆପଣମାନେ ଲଗାଇଲେ ଆପଣଙ୍କ ପରିବାରରେ ମଧ୍ୟ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସମ୍ପର୍କ ଆସିବ। ଏହା ସହିତ ଆପଣଙ୍କ ପିଲାମାନେ ମଧ୍ୟ ସଂସ୍କାରୀ ହେବେ। କିନ୍ତୁ ଭଗବାନଙ୍କର ଫଟୋକୁ ଆଦୌ ବି ଭୁଲ ଦିଗରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ଅନେକ କିଛି ଖରାପ ଘଟଣା ଆପଣଙ୍କ ଜୀବନରେ ଆସିପାରେ ବା ଘଟିପାରେ। ରୌଦ୍ର ରୂପର ଫଟୋ ଯଦି ଭୁଲ ଦିଗରେ ଆପଣମାନେ ଲଗାଉଛନ୍ତି, ତେବେ ଆପଣଙ୍କର ଜୀବନ ପୁରା ସଙ୍କଟ ଦେଇକି ଗତି କରେ। ତେଣୁ ଏଥିପାଇଁ କିଛି ନିୟମ ରହିଛି, ତାକୁ ଆପଣମାନେ ମାନନ୍ତୁ। ଘରେ ଭଗବାନ ଶିବଙ୍କର ଫଟୋକୁ ଏମିତି ଦିଗରେ ଲଗାନ୍ତୁ ଯେପରି ଘରର ସବୁ ଲୋକ ସେହି ଫଟୋକୁ ଦେଖିପାରିବେ। ଏହାଦ୍ୱାରା ସମସ୍ତଙ୍କର ସମ୍ପର୍କ ମଜବୁତ ହେଇଥାଏ। ଭଗବାନ ଶିବଙ୍କର ଫଟୋକୁ ଉତ୍ତର ଦିଗରେ ଲଗାନ୍ତୁ, ଯାହାକୁ ବହୁତ ଶୁଭ ବୋଲି କୁହାଯାଏ। କାରଣ ଭଗବାନ କୈଳାସ ନିବାସୀ ଅଟନ୍ତି ଏବଂ କୈଳାସ ପର୍ବତ ଉତ୍ତର ଦିଗରେ ହିଁ ରହିଛି। ଶିବଙ୍କର ମୂର୍ତ୍ତି ବା ଫଟୋକୁ ଠିଆ ହେବା ମୁଦ୍ରାରେ କିମ୍ବା ରୌଦ୍ର ରୂପରେ ଆପଣମାନେ ରଖନ୍ତୁ ନାହିଁ। ଏହା ଘରେ ବିନାଶକୁ ନିମନ୍ତ୍ରଣ କରିଥାଏ। ତେବେ ସବୁଠୁ ଭଲ ହେଉଛି ଖୁସି ଥିବା ମୁଦ୍ରାରେ ଭଗବାନଙ୍କର ଫଟୋକୁ ରଖନ୍ତୁ। ଏହା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଏହାଦ୍ୱାରା ଘରେ ଖୁସିର ଆଗମନ ମଧ୍ୟ ହୁଏ। ଏହା ସହିତ ଭଗବାନ ରହିଥିବା ସ୍ଥାନକୁ ସଫାସୁତୁରା ରଖିବା ଉଚିତ, କାରଣ ଭଗବାନଙ୍କୁ ଅଳିଆ ଆବର୍ଜନା ଆଦୌ ପସନ୍ଦ ନୁହଁ। ଦର୍ଶକ ବନ୍ଧୁ, ଏବେ ତ ଆପଣମାନେ ଜାଣିପାରିଲେ ଭଗବାନ ଶିବଙ୍କର ବା ମହେଶ୍ୱରଙ୍କର ଫଟୋ ଆପଣମାନେ ଘରର କେଉଁ ସ୍ଥାନରେ ରଖିବା ଉଚିତ। ଆପଣମାନେ ଏହି ଦିଗ ପ୍ରତି ସଚେତନ ହୁଅନ୍ତୁ। ଦେଖିବେ ଏହାଦ୍ୱାରା ଆପଣଙ୍କ ପରିବାରରେ ସମସ୍ତଙ୍କ ମଧ୍ୟରେ ଭଲ ସମ୍ପର୍କ ରହିବ, ସୁସମ୍ପର୍କ ମଧ୍ୟ ରହିବ। ଏହି ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଭଗବାନ ଶିବଙ୍କର ଅପାର କୃପାରୁ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।